ଯୁଗ ବଦଳୁଛି, ମଣିଷ ବଦଳୁଛି, ବଦଳି ଯାଇଛି ସମସ୍ତଙ୍କର ଚାଲିଚଳନ। ବୈଜ୍ଞାନିକ ସଭ୍ୟତା ଆଧୁନିକ ପୃଥିବୀରେ ସୂର୍ଯ୍ୟଙ୍କୁ ଛୁଇଁବାର ପ୍ରୟାସ କଲାଣି। କିନ୍ତୁ ଆଜି ବି ସମାଜରେ କନ୍ୟା ସନ୍ତାନ ହତ୍ୟା, ଡଷ୍ଟବିନ୍ରେ ଫୋପାଡ଼ିବା, ଅଚିହ୍ନା ସ୍ଥାନରେ ଛାଡ଼ିଦେଇ ପଳାଇବା ଭଳି ଅମାନୁଷିକ କାର୍ଯ୍ୟ ହୃଦୟକୁ ଥରାଇ ଦିଏ। ଏଥିରୁ ଆମେ ଜାଣିବା କଥା ଯେ ଆମେ କେତେ ସମୃଦ୍ଧ, ଆମ ସଭ୍ୟତା କେତେ ସମୃଦ୍ଧ। ଖାଲି ସମୃଦ୍ଧର କଥା ଡିଣ୍ଡିମ ପିଟିଲେ ହେବ ନାହିଁ, ବାସ୍ତବିକତାକୁ ଗ୍ରହଣ କରିବାକୁ ପଡ଼ିବ। କେଉଁଠି ରହିଯାଉଛି ଭୁଲ? କାହିଁକି ନିଜ ଜନ୍ମିତ ସନ୍ତାନକୁ ଫିଙ୍ଗି ଦେଇଛି ମା? ଆତ୍ମା ମନ୍ଥନ କରିବାକୁ ପଡ଼ିବ ସମସ୍ତଙ୍କୁ। ହଁ ଦର୍ଶକ ବନ୍ଧୁ, ଆମ ରାଜ୍ୟରେ ଘଟିଛି ଏପରି ଏକ ଘଟଣା, ଶୁଣିଲେ ଛାତି ଥରି ଉଠିବ। ଘଟଣାଟି ହେଉଛି କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ଚମ୍ପୁଆ ବସଷ୍ଟାଣ୍ଡରେ ଶିଶୁ କନ୍ୟାକୁ ବ୍ୟାଗ୍ ଭିତରେ ପୁରାଇ ବସ୍ ଚକ ତଳେ ଛାଡ଼ିଦେଇ ଚାଲିଯାଇଛି କେହି ଜଣେ ଅମଣିଷ। ଗତ ରାତି 9ଟା ସମୟରେ ଚମ୍ପୁଆ ବସଷ୍ଟାଣ୍ଡରେ ଛିଡ଼ା ହୋଇଥିବା ଧବଳେଶ୍ୱର ନାମକ ଘରୋଇ ବସ୍ ଚକ ତଳୁ ପ୍ରାୟ 6 ମାସର ଶିଶୁ କନ୍ୟାକୁ ଉଦ୍ଧାର କରାଯାଇଛି। ଭାଗ୍ୟକୁ ବସ୍ର ହେଲ୍ପର ଚକଗୁଡ଼ିକ ଚେକ୍ କରୁଥିବା ବେଳେ ଏହି ଶିଶୁକୁ ବ୍ୟାଗ୍ ଭିତରେ ଥିବା ଦେଖିବାକୁ ପାଇଥିଲେ। ଉଦ୍ଧାର ଶିଶୁକନ୍ୟାକୁ ଚମ୍ପୁଆ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ଚାଲିଛି। ତାହାରି ଅବସ୍ଥା ଏବେ ସ୍ଥିର ରହିଛି। ଶିଶୁ କନ୍ୟାଟି କାହାର, କିଏ ଏପରି ଅମାନବୀୟ ଘଟଣା ଘଟାଇଛି, ପୋଲିସ ପ୍ରଶାସନ ତନାଘନା ଉଦ୍ୟମ ଜାରି ରଖିଛନ୍ତି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ଜନମତ ଟିଭି।